ଅନ୍ୟ ଜଣେ ପୁରୁଷଙ୍କୁ ନିଜ ସ୍ତ୍ରୀଙ୍କୁ ଦେଇଦେଲେ ସ୍ୱାମୀ। ଶୁଣିବାକୁ ଟିକେ ଅଜବ ଲାଗୁଛି ନା? କିନ୍ତୁ ଏହା ନିରାଟ ସତ। ଝାଡ଼ଖଣ୍ଡରୁ ଆସିଛି ଏଭଳି ଏକ ଖବର। ତେବେ ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିବାହର 20 ଦିନ ପରେ ସ୍ୱାମୀ ନିଜ ଧର୍ମପତ୍ନୀକୁ ତାଙ୍କ ପ୍ରେମିକ ସହ ବିବାହ କରାଇଦେଲେ। ତେବେ ଏମିତି କାହାଣୀ ଆପଣ ପୂର୍ବରୁ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଆପଣ ତ ନିଶ୍ଚୟ ଦେଖିଥିବେ। ଏଥିରେ ସ୍ତ୍ରୀର ପ୍ରେମିକ ସହ ମିଳନ କରାଇଥିଲା ସ୍ୱାମୀ, ଯେଉଁଥିରେ ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟ ଏବଂ ଅଜୟ ଦେବଗନଙ୍କ ଭଳି ଅଭିନେତା ନଜର ଆସିଥିଲେ। ତେବେ ଏହି ଫିଲ୍ମ ଭଳି ଶେଷରେ ନିଜ ପ୍ରେମିକ ହାତକୁ ସ୍ତ୍ରୀକୁ ଟେକି ଦେଇଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ପଲାମୁ ଜିଲ୍ଲା ବିଚକିଲା ଗାଁରୁ ଆସିଛି ଏଭଳି ଖବର। ସରୋଜ ସିଂ ନାମକ ଜଣେ ଯୁବକ 20 ଦିନ ପୂର୍ବେ ପ୍ରିୟଙ୍କାକୁ ବିବାହ କରିଥିଲେ। ଲାଗୁଥିଲା ଉଭୟଙ୍କ ବୈବାହିକ ଜୀବନ ବେଶ୍ ହସଖୁସିରେ ଚାଲିବ। ସରୋଜ ମଧ୍ୟ ସ୍ତ୍ରୀକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ପ୍ରିୟଙ୍କା ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଦୀର୍ଘ 10 ବର୍ଷ ହେବ ସମ୍ପର୍କରେ ରହିଥିଲେ। ଏଣୁ ତାଙ୍କ ମନ ସରୋଜଙ୍କ ପାଖରେ ନଥିଲା। ପରିବାର ଲୋକଙ୍କ ଆଗରେ ଯଦିଓ ମିଶୁଥିଲେ, କିନ୍ତୁ ମନରେ କେବଳ ପ୍ରେମିକ ରହିଥିଲେ। ଆଉ ଯେଉଁଥିପାଇଁ ସେ ପ୍ରତିଦିନ ପ୍ରେମିକ ସହ କଥା ହେଉଥିଲେ। ଏପରିକି ଶାଶୁ ଘରକୁ ମଧ୍ୟ ଡକାଇଥିଲେ ଦେଖା କରିବା ପାଇଁ। ଏଇ 20 ଦିନ ମଧ୍ୟ ଏଭଳି ଅନେକ ଥର ଆସି ତାଙ୍କ ଗାଁରେ ବୁଲି ଯାଇଥିଲେ। ଏପରିକି ଶାଶୁ ଘରକୁ ମଧ୍ୟ ଡକାଇଥିଲେ। ହେଲେ ଶେଷରେ ଲୁଚି ପଳାଇବାର ଯୋଜନା କରିଥିଲେ ପ୍ରିୟଙ୍କା। ଲୁଚି ପଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଧରି ପକାଇଥିଲେ। ଆଉ ଏହାପରେ ତାଙ୍କ ସ୍ୱାମୀ ସରୋଜକୁ ଖବର ଦେଇଥିଲେ। ସରୋଜ ଆସିବା ପରେ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଆଉ ସେ କହିଥିଲେ କି ମୁଁ ତୁମ ସହ ଖୁସିରେ ନାହିଁ। ଦୀର୍ଘ 10 ବର୍ଷ ହେବ ମୁଁ ପ୍ରେମ ସମ୍ପର୍କରେ ରହିଛି। ବିବାହ କରିବା ପାଇଁ ଚାହୁଁଥିଲି, କିନ୍ତୁ ପରିବାର ଲୋକେ ରାଜି ହୋଇନଥିଲେ। ଆମ ଦୁହିଁଙ୍କ ମଧ୍ୟରେ ଜାତି ସାଜିଥିଲା ବାଧକ। ଏଣୁ ଆମେ ବିବାହ କରିପାରିନଥିଲୁ। ଶେଷରେ ସ୍ତ୍ରୀ ମୁହଁରୁ ଏକଥା ଶୁଣିବା ପରେ ପ୍ରେମିକ ସହ ଛାଡ଼ି ଦେଇଥିଲେ ସ୍ୱାମୀ ଆଉ ଉଭୟଙ୍କ ବିବାହ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏଭଳି ଏକ ସମ୍ପର୍କକୁ ଆପଣ କେଉଁ ନଜରରେ ଦେଖନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Rio news.